କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ଘଟଣାକୁ ନେଇ ବର୍ତ୍ତମାନ ସାରା ରାଜ୍ୟ ଉଠୁଛି ପଡ଼ୁଛି। ଆଉ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଓ ତାର ସହଯୋଗୀ ରାଧେକୁ ଗିରଫ କରାଯାଇଥିଲା ବେଳେ ଏଥିରେ ସମ୍ପୃକ୍ତି ଅଭିଯୋଗରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି ହୋଇଆସୁଛି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି ନେଇ ଗତ କିଛି ଦିନ ହେଲା ବିରୋଧୀ ତୁମ୍ଭିତୋଫାନ କରିଆସୁଛନ୍ତି। ତେବେ ପୁଲିସ ବାରାକରୁ ଖସି ପଳାଇବା ପରେ ଆଖୁ କିଆରିରୁ ଗୋବିନ୍ଦ ଧରାପଡ଼ିବା ନେଇ ଥିବା ରହସ୍ୟ ଉପରୁ ଉଠିଛି ପରଦା। ଗୋବିନ୍ଦ ସାହୁ ଆଖୁ କିଆରିକୁ କେମିତି ଧରାପଡ଼ିଲା ବା ପୁଲିସ ବାରାକରୁ ଖସି ଆଖୁ କିଆରିରେ ଗୋବିନ୍ଦ ଥିବା ପୁଲିସ କେମିତି ଜାଣିଲା, ତାକୁ ନେଇ ପ୍ରଶ୍ନ ଉଠିଥିଲା ବେଳେ ଏହା ପଛର କାରଣ ଏବେ ଜଣାପଡ଼ିଛି। ପୁଲିସ ବାରାକରୁ ଚମ୍ପଟ ମାରିଲା ବେଳେ ଗୋବିନ୍ଦ ନିଜ ପାଖରେ ମୋବାଇଲ ରଖିଥିଲା। ଆଖୁବାଡ଼ିରେ ଲୁଚିଥିଲା ବେଳେ ଗୋବିନ୍ଦ ମୋବାଇଲ ବ୍ୟବହାର କରୁଥିଲା। ମୋବାଇଲ ଟ୍ରାପ୍ ଯୋଗୁଁ ଗୋବିନ୍ଦକୁ ପୁଲିସ ଆଖୁବାଡ଼ିରୁ ହିଁ ଧରିଥିଲା। ଗୋବିନ୍ଦଠାରୁ ମୋଟ 3ଟି ମୋବାଇଲ ଜବତ କରିଛି ପୁଲିସ। ମାତ୍ର ଜବତ ହୋଇଥିବା ବ୍ୟାଗକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। ଆଉ ଅନ୍ୟପଟରେ ମମିତାଙ୍କର ସୁନା ଚେନ୍, ପାଉଁଜି ଓ ବ୍ୟାଗକୁ ପରିବାର ଲୋକେ ଚିହ୍ନି ପାରିଛନ୍ତି। ମମିତାଙ୍କ ମା ଓ ବାପା ଚିହ୍ନିଥିବା ନେଇ ବଡ଼ବାପା କୌଶିକ ମେହେର ସୂଚନା ଦେଇଛନ୍ତି। ସୁନା ଚେନ୍ ଆଉ ପାଉଁଜି ମମିତାଙ୍କର ହୋଇଥିଲା ବେଳେ ବ୍ୟାଗ୍ ମମିତାଙ୍କର ନୁହେଁ ବୋଲି ଘର ତରଫରୁ କୁହାଯାଇଛି।